କେକ୍ କାଟିଲେ ବର୍ଷା। କାହିଁକି କାଟିଲେ, କୋଉଥିପାଇଁ କାଟିଲେ, ଆପଣ ବି ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପଛ ବିବାଦ ଛାଡ଼ିବାର ନାଁ ନେଉନଥିବା ବେଳେ ଏତେ ବିବାଦ ଭିତରେ ଥାଇ ମଧ୍ୟ କେକ୍ କାଟିବାକୁ ଭୁଲି ନାହାନ୍ତି ବର୍ଷା। ସ୍ୱପ୍ନର ମନ୍ଦିର ଜରାଶ୍ରମକୁ ଯାଇ ମାଆମାନଙ୍କ ସହିତ କେକ୍ କାଟିଛନ୍ତି ବର୍ଷା, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ବର୍ଷା ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯେଉଁ ଭିଡ଼ିଓରେ ବର୍ଷା ମାତୃ ଦିବସରେ ସ୍ୱପ୍ନର ମନ୍ଦିର ଜରାଶ୍ରମକୁ ଯାଇ କେକ୍ କାଟୁଥିବାର ନଜରରେ ଆସିଛନ୍ତି, ଯାହାକୁ ଦେଖି ଲୋକେ କହୁଛନ୍ତି ବର୍ଷା ଭାରି ଭଲ କାମ କରିଛନ୍ତି। ଏପଟେ ଏବେ ବର୍ଷା ଅନୁଭବଙ୍କ ପାରିବାରିକ ମାମଲା ପରିବାର ଅଦାଲତରେ ବିଚାରାଧୀନ ଅଛି, ଯାହାକୁ ନେଇ ସବୁବେଳେ ଚର୍ଚ୍ଚା ଧରିଛି।